ଭଡ଼ାରେ ମିଳିବ ଲାପଟପ୍ ଓ ଫୋନ୍। ଖାଲି ଡାଟା ନୁହେଁ, ଏଣିକି ଭଡ଼ାରେ ମିଳିବ ଲାପଟପ୍ ଓ ଫୋନ୍। ଜାଣନ୍ତୁ କେମିତି? ବନ୍ଧୁ, ଡାଟା, ଲାପଟପ୍, ଫୋନ୍ ଏବଂ ଅନ୍ୟାନ୍ୟ ଉପକରଣ ଗୁଡ଼ିକର ରିଲାଏନ୍ସ ଜିଓ ଦ୍ୱାରା ଭଡ଼ାରେ ଦିଆଯାଉଛି। ଆସନ୍ତୁ ଜାଣିବା କେମିତି ଉପକୃତ ହୋଇପାରିବା, ଏହାର ଲାଭ କେମିତି ପାଇବା। ଏକ ନୂଆ ଫୋନ୍ କିମ୍ବା ଲାପଟପ୍ କିଣିବାକୁ ଚାହୁଁଛନ୍ତି କି? ତେଣୁ ବର୍ତ୍ତମାନ କିଣିବା ପୂର୍ବରୁ ରିଲାଏନ୍ସ ଜିଓର ଏକ ଲୁଟି ବିଷୟରେ ଜାଣନ୍ତୁ, ଯାହା ଆପଣଙ୍କର ହଜାର ହଜାର ସଞ୍ଚୟ କରିପାରିବେ। ପ୍ରକୃତରେ ରିଲାଏନ୍ସ ପ୍ଲାନ୍ ସୁବିଧା ବ୍ୟତୀତ ଲାପଟପ୍ ଏବଂ ଫୋନ୍ ଗୁଡ଼ିକର ପ୍ରତିନିଧି ଟେଲିକମ୍ ରିଲାଏନ୍ସର ଜିଓ ଦ୍ୱାରା ଭଡ଼ାରେ ଦିଆଯାଉଛି। କମ୍ପାନୀ ଦ୍ୱାରା ଏକ ସ୍ୱତନ୍ତ୍ର ସେବା ଆରମ୍ଭ କରାଯାଇଛି। ଏହା ମଧ୍ୟରେ ଲାପଟପ୍ ଏବଂ ଫୋନ୍ ଶସ୍ତା ଭଡ଼ାରେ ଉପଲବ୍ଧ ହେବ। ଏହା ବ୍ୟତୀତ ଡାଟାର ଲାଭ ମଧ୍ୟ ପାଇପାରିବେ। ଆସନ୍ତୁ ଜାଣିବା ଜିଓର ରେଣ୍ଟ ପ୍ଲାନ୍ ବିଷୟରେ। ଜିଓ ଦ୍ୱାରା ଏହାର ଫାଇବର ସେବା ଆରମ୍ଭ କରାଯାଇଛି, ଯାହା ଏକ ଆର୍ଥିକ ସେବା। ଏକା ଅଧୀନରେ ଭଡ଼ା ପ୍ଲାନ୍ ମଧ୍ୟରେ ଆପଣଙ୍କର କିଣିବା ପରିବର୍ତ୍ତେ ଭଡ଼ାରେ ଲାପଟପ୍, ଫୋନ୍ କିମ୍ବା ଏୟାର ଫାଇବର ଭଳି ଯେକୌଣସି ସୁବିଧା ନେଇପାରିବେ। ତଥାପି କେବଳ ମନୋନୀତ ଉପଭୋକ୍ତାମାନେ ଏଭଳି ସେବା ଦ୍ୱାରା ଉପକୃତ ହେବେ। ଏହା ଉପଭୋକ୍ତାମାନେ ଭଡ଼ା ପ୍ଲାନ୍ ଲାଭ ପାଇପାରିବେ। ଏୟାର ଫାଇବର ସେବା ଅଧୀନରେ ଜିଓ ଦ୍ୱାରା ଲାପଟପ୍ ଏବଂ ଫୋନ୍ ଭଡ଼ାର ଦିଆଯାଇଛି, କିନ୍ତୁ ପ୍ରତ୍ୟେକ ଉପଭୋକ୍ତା ଏହାର ଫାଇଦା ଉଠାଇ ପାରିପାରିବେ ନାହିଁ। ଆର୍ଥିକ ସେବା ଇଣ୍ଡୋଟ୍ରାକ୍ ଦ୍ୱାରା ପ୍ରଦାନ କରାଯାଇଥିବା, ଯାହା ଦାସ ସେବା ଅଧୀନରେ ଦିଆଯାଇଛି। ଜିଓର ଦାସ ଆର୍ଥିକ ସେବା କମ୍ ବିପଦ ବୋଲି ଜଣାଶୁଣା। ଏହି ସେବାର ଆରମ୍ଭ କରାଯାଇଥିବା ଉଦ୍ଦେଶ୍ୟ ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଆର୍ଥିକ ସୁବିଧାଗୁଡ଼ିକର ଆବଶ୍ୟକତା ପୂରଣ ହେବ। ଜିଓର ଆର୍ଥିକ ସେବାର ଦାସ କୁହାଯାଉଛି। ଏହା ଅଧୀନରେ ଏକ ନିର୍ଦ୍ଦିଷ୍ଟ ସମୟ ସୀମା ସୂଚିତ ଲାପଟପ୍, ଫୋନ୍ ଏବଂ ଡାଟା ଭଡ଼ା କରାଯାଇପାରିବ। ସେହି ଅଧୀନରେ ଡାଟା, ଲାପଟପ୍, ଫୋନ୍ ଏବଂ ଅନ୍ୟାନ୍ୟ ଉପକରଣ ଭଡ଼ାରେ ଦିଆଯାଏ। ଏପରି ପରିସ୍ଥିତିରେ ଷ୍ଟାର୍ଟ ଅପ୍ କିମ୍ବା ଛୋଟ କମ୍ପାନୀଗୁଡ଼ିକରେ ଲାଭ ପାଇପାରିବେ ଏବଂ ଡିଭାଇସ୍କୁ ଭଡ଼ାରେ ନେଇପାରିବେ। ବିଭିନ୍ନ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ହାପି ନ୍ୟୁଜ୍ ସବସ୍କ୍ରାଇବ୍ କରନ୍ତୁ।